କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ 1000 କିଲୋମିଟର ପୂରଣ କରିଛନ୍ତି। ଅବସରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ବେଲାରୀରେ ନିଜର ସମର୍ଥକଙ୍କୁ ସମ୍ବୋଧିତ କରି ବିଜେପି ଓ ଆରଏସ୍ଏସ୍ ଲୋକଙ୍କୁ ବାଣ୍ଟିବାର କାମ କରୁଛନ୍ତି ବୋଲି କହିଛନ୍ତି ରାହୁଲ। ବିଜେପି ଓ ଆରଏସ୍ଏସ୍ର ବିଚାରଧାରା ଘୃଣାର ଅଟେ ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ସେହିପରି ପଦଯାତ୍ରାରେ ଲୋକଙ୍କ ସମର୍ଥନ ମିଳୁଛି ଆଉ ବିଭିନ୍ନ ଧର୍ମରୁ ଲୋକମାନେ ଯାତ୍ରାରେ ଯୋଗ ଦେଉଥିବାର ରାହୁଲ କହିଛନ୍ତି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ଯୋଗଦେଲେ କଂଗ୍ରେସ ସଭାପତି ନିର୍ବାଚନ ଲଢୁଥିବା ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ରାହୁଲଙ୍କ ନେତୃତ୍ୱରେ କର୍ଣ୍ଣାଟକର ହାଲାକୁଣ୍ଡିଠାରୁ ଯାତ୍ରା ଆରମ୍ଭ ହୋଇଥିଲା। 38ତମ ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଜମ୍ମୁ କାଶ୍ମୀର ଆତଙ୍କବାଦୀମାନେ ପୁଣି ଥରେ ଟାର୍ଗେଟ କିଲିଂ କରିଛନ୍ତି। ସୋପିଆନ ଜିଲ୍ଲାରେ ଆଜି ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଇଛି। ଆତଙ୍କୀଙ୍କ ଗୁଳିରେ ନିହତ ହୋଇଛନ୍ତି ପୂରଣ କୃଷ୍ଣ ଭଟ୍ଟ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଏବେ ବିରୋଧ ତେଜିଛି। କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରିବା ବିରୋଧରେ କାଶ୍ମୀର ପଣ୍ଡିତମାନେ ନାରାବାଜି କରିବା ସହ ପ୍ରତିବାଦ ଜଣାଇଛନ୍ତି। କେରଳ ନରବଳି ଘଟଣାରେ ପ୍ରତ୍ୟେକ ଦିନ ନୂଆ ନୂଆ ଖୁଲାସା ହେଉଛି। ତେବେ ଆଜି ପୋଲିସ ମୁଖ୍ୟ ଆରୋପୀଙ୍କ ଘରେ ଅଧିକ ତଦନ୍ତ ପାଇଁ ପହଞ୍ଚିଛି। ସେହିପରି କେରଳ ଯୁବ କଂଗ୍ରେସ ଏହି ଘଟଣାରେ ବିରୋଧ ପ୍ରଦର୍ଶନ ଜାରି ରଖିଛି। ହିମାଚଳ ପ୍ରଦେଶ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଶାହ। କଂଗ୍ରେସର କାମ ଝଗଡ଼ା ଲଗାଇବା ବୋଲି କହିଛନ୍ତି ଶାହ। ଅନ୍ୟପଟେ ମୋଦି ବିକାଶ କରୁଥିବା ନେଇ ଶାହ ବୟାନ ଦେଇଛନ୍ତି। ସିରମୌର ଜିଲ୍ଲାରୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି ହିମାଚଳ ପ୍ରଦେଶକୁ ବୀରଭୂମି ବୋଲି ଶାହ ସମ୍ବୋଧନ କରିଛନ୍ତି। ଦେଶର ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ଉପରେ ରହିଛି। ଦେଶରୁ ଗତ 24 ଘଣ୍ଟାରେ ଆଉ 2430 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା କାରଣରୁ ଆଉ 17 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି 26,618ରେ ପହଞ୍ଚିଛି। ବାହାଘର ପରେ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବ ନାହିଁ ବିବାହ ବିଚ୍ଛେଦ। ବାହାଘର ନୁହେଁ ଖେଳଘର। ଭାରତ ସଭ୍ୟତାରେ ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ, ଯେଉଁଠି ଆଜି ବିବାହ ଆଉ କାଲି ବିଚ୍ଛେଦ। ଏକ ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ସବୁ କ୍ଷେତ୍ରରେ ଧାରା 142କୁ ଲାଗୁ କରିହେବ ନାହିଁ। ଜଣେ ପକ୍ଷ ଚାହିଁଲେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ। ଶୁକ୍ରବାର ଏକ ବିବାହ ବିଚ୍ଛେଦ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ବିବାହ ସାଧାରଣ କଥା ନୁହେଁ। ଦୁଇଟି ବ୍ୟକ୍ତି ଯେତେବେଳେ ବିବାହ ପାଇଁ ନିଷ୍ପତ୍ତି ନେଉଛନ୍ତି, ସେହି ସମ୍ପର୍କକୁ ସଠିକ୍ ଭାବେ ତୁଲାଇବା ଉଚିତ। ଦେଶର ଆଇନ ମନ୍ତ୍ରୀ ଓ ଆଇନ ସଚିବମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ମନ୍ତ୍ରୀ ଓ ସଚିବଙ୍କୁ ଆଲୋଚନା କରିବା ସମୟରେ ବିଭିନ୍ନ ବିଷୟରେ ଗୁରୁତ୍ୱାରୋପ କରିଛନ୍ତି। ସୁସ୍ଥ ସମାଜ ଓ ଦେଶର ବିକାଶ ପାଇଁ ବିଶ୍ୱାସଯୋଗ୍ୟ ନ୍ୟାୟ ବ୍ୟବସ୍ଥା ଆବଶ୍ୟକ। କମ୍ୟୁନିଷ୍ଟ ପାର୍ଟିର 24ତମ ଜାତୀୟ କନଫରେନ୍ସ ଆନ୍ଧ୍ରପ୍ରଦେଶ ସ୍ଥିତ ବିଜୟୱାଡ଼ାରେ ଆୟୋଜିତ କରାଯାଇଛି। ଏଥିରେ ସିପିଆଇର ହଜାର ହଜାର କର୍ମୀମାନେ ଯୋଗ ଦେଇଥିଲେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି କନଫରେନ୍ସ 5 ଦିନ ବ୍ୟାପୀ ଚାଲିବ। ରାଜସ୍ଥାନର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ପଙ୍କଜ ମିତ୍ତଲ। ରାଜସ୍ଥାନର ରାଜ୍ୟପାଳ କଲରାଜ ମିଶ୍ରା ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହି ସମୟରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ବିଧାନସଭାର ବାଚସ୍ପତିଙ୍କ ସମେତ ବିଭିନ୍ନ ନେତୃବୃନ୍ଦ ଯୋଗ ଦେଇଥିଲେ। ରାଜସ୍ଥାନ ଉଦୟପୁରରେ ଏକ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଗୋଗୁନ୍ଦା ପିନ୍ଦୱାରା ଜାତୀୟ ରାଜପଥରେ ଥିବା ଏକ ସିମେଣ୍ଟ ବୋଝେଇ ଟ୍ରଲରଟି ଜଳିଯାଇଛି। ଧରାପଡ଼ିଲା ନରହନ୍ତା ବାଘ। ମହାରାଷ୍ଟ୍ର ବନ ବିଭାଗକୁ ମିଳିଛି ସଫଳତା। ବିଦର୍ଭ କ୍ଷେତ୍ରର ଚନ୍ଦନପୁର ଓ ଗଡ଼ଚିରୋଲି ଜିଲ୍ଲାରେ 13 ଜଣ ଲୋକଙ୍କୁ ନିଜର ଶିକାର କରିଥିଲା ବାଘ। ଗତ କିଛି ଦିନ ଧରି ଏହି ଦୁଇ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି କରିଥିଲା ନରହନ୍ତା ବାଘ। ଆଗକୁ ଆସୁଛି ଦୀପାବଳି। ବଜାରରେ ଦୀପ ବିକ୍ରି ମଧ୍ୟ ସେହି ଅନୁସାରେ ବଢୁଥିବାର ନଜର ଆସିଛି। ଦୀପ ଦୋକାନୀମାନେ ଭଳିକି ଭଳି ଦୀପ ରଖୁଥିବାର ନଜର ଆସିଛି। ଅନ୍ୟପଟେ ଦରଦାମ ବୃଦ୍ଧି ହେଉଥିବାରୁ ଦୀପ ଦାମ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। ଦୁଷ୍କର୍ମ ଅଭିଯୋଗରେ ହରିୟାଣା ସୁନାରିଆ ଜେଲରେ ବନ୍ଦୀ ଥିବା ଆତ୍ମଘୋଷିତ ବାବା ରାମ ରହିମଙ୍କୁ ମିଳିଲା ପାରୋଲ। ତେବେ 40 ଦିନିଆ ପାରୋଲରେ ମୁକୁଳିଛନ୍ତି ରାମ ରହିମ। ଏନେଇ ପରିବାର ପକ୍ଷରୁ ଆବେଦନ କରାଯାଇଥିବା ବେଳେ ପାରୋଲ ମିଳିବ କି ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିଥିଲା। ସ୍ପେନ୍ର ଏକ ଖବରକାଗଜରେ ଭାରତୀୟ ଅର୍ଥନୀତିକୁ ନେଇ ପ୍ରକାଶିତ ଏକ କାର୍ଟୁନ ଉପରେ ବିବାଦ ହୋଇଛି। ଏହି କାର୍ଟୁନରେ ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଉପରେ କଟାକ୍ଷ କରାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ସ୍ପେନ୍ର ଖବରକାଗଜ ଉପରେ ଖୁବ୍ ବର୍ଷିଛନ୍ତି। ଏହି କାର୍ଟୁନରେ ଭାରତର ଆର୍ଥିକ ଅଭିବୃଦ୍ଧିକୁ ସାପୁଆ କେଳା ଭାବେ ବିଚିତ୍ରଣ କରାଯାଇଛି। ଏଥିରେ ଭାରତୀୟ ଅର୍ଥନୀତିକୁ ଦର୍ଶାଇବା ପାଇଁ ବ୍ୟବହୃତ ଏକ ସାପ ଗ୍ରାଫ ଉପରେ ଚଢ଼ୁଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ସ୍ପେନ୍ର ଅନ୍ୟତମ ଅଗ୍ରଣୀ ଖବରକାଗଜ ଲା ଭାଙ୍ଗୁଆର୍ଡିଆ ଅକ୍ଟୋବର 9 ତାରିଖରେ ଏହାର ସପ୍ଲିମେଣ୍ଟ ଡିନେଓର ପ୍ରଥମ ପୃଷ୍ଠାରେ ଏହି କାର୍ଟୁନକୁ ପ୍ରକାଶ କରିଥିଲା। ଓଟିଟି ପ୍ଲାଟଫର୍ମ ଅଲ୍ଟ ବାଲାଜୀର ୱେବ୍ ସିରିଜ୍ ଟ୍ରିପଲ୍ ଏକ୍ସରେ ସେନା ଓ ସେମାନଙ୍କ ପରିବାରର ଭାବାବେଗକୁ ଆଘାତ ଦେଇଥିବା ନେଇ ବେଗୁସରାଇର ଜଣେ ପୂର୍ବତନ ସେନା ସ୍ଥାନୀୟ କୋର୍ଟରେ ଅଭିଯୋଗ କରିଥିଲେ, ଯାହାପରେ କୋର୍ଟ ଏକତାଙ୍କ ବିରୋଧରେ ଜାମିନବିହୀନ ପରୱାନା ଜାରି କରିଥିଲେ।